ଆଲେ ବାବୁନା ବେ, ତନୁ ଭାଇକି ଗୀତ ଖୋଲିବା ବେ। ଆଜି ତାହେଲେ ପୁଣି ପତାକା ଦୋକାନ ଖୋଲିକି ବସିଯାଇଛି।
ଆରେ ହଁ ଟେରୁ, ଖାଲି ତ ଲୋଭ ଆଉ। ଟେରୁ, କାଲି ସ୍ୱାଧୀନତା ଦିବସ, ଆମେ ସ୍କୁଲ ଯିବା।
ହଁ, ମାତ ତାହେଲେ ତ ସ୍କୁଲ ଗଲୁନି, ତୋ ପାଇଁ ମୁଁ ବି ଗଲିନି। ଆଉ ଏ ସ୍ୱାଧୀନତା ଦିବସ ଲେଖିଦେବୁ କଣ ଦୁଲି ବଦା ବୁନ୍ଦିଆ ଖାଇତେ ନା ତା ନା କୋତି କାଲ।
ଚୁପ୍। ମୁଁ ଆମ ଦେଶକୁ ବହୁତ ଭଲ ପାଏ। କାଲି ସ୍କୁଲ ଯିବି, ପତାକା ଉତ୍ତୋଳନ କରିବି, ସଙ୍ଗୀତ ଗାଇବି, ଜାତୀୟ ସଙ୍ଗୀତ। ଆଉ ତାପରେ ଆଉ ସ୍କୁଲ ଯିବିନି, ଡାଇରେକ୍ଟ ଗଣେଶ ପୂଜାରେ ଯିବି।
ବେ ତୁ ତତ୍ତ କଥା କହୁନୁ, ତୁ ଦୁଲି ବଦା ବୁନ୍ଦିଆ ଖାଇତେ ଯାଉଛୁ ବୋଲି।
ହଁ, ଝୁଲି ଭଜା ବୁନ୍ଦିଆ ଖାଇବି।
ହଉ ତାହେଲେ କାଲି ତିଗଲ ବାଲି ପଳିବୁ, ତାଙ୍କଲେ ସ୍କୁଲ ଯିବା। ଆଗେ ତାହେଲେ ସେ ତନୁ ଭାଇ କଥା ବୁଝିବା।
ହଁ, ଚାଲ।
ଆଲେ ତନୁ ଭାଇ, ଏ ଚିକେନ କିଲେ ଦେଲ।
ଆରେ ଟେରୁ, ତୋର କାଠ ଚଷମା ଲଗା। ଆରେ ଏଇଟା ଚିକେନ ଦୋକାନ ନୁହେଁ, ପତାକା ଦୋକାନ।
ସାନୁ ଭାଇ, ତମେ ପୁରା 2 ଦିନ ତଳେ ରାକ୍ଷୀ ଦୋକାନ କରିଥିଲ, ପୁଣି ଏ ପତାକା ଦୋକାନ। କଥା କଣ?
ଆରେ ବାବୁନା, ଆରେ ତୋର ଏଇଟା ବୁଝିପାରିବୁନି, ଏଇଟା ହଉଛି ଆମର ବିଜନେସ ମାଇଣ୍ଡ।
ହଉ ତନୁ ଭାଇ, ଆମେ ବି ଦେଖିବା ତମର କେମିତିକା ବିଜନେସ ମାଇଣ୍ଡ। ଆମେ ଗୋଟେ କୁତେନ ପଚାରିବା, ଯଦି ତମେ କହିଦେଲ ତାହେଲେ ଆମେ ଜାଣିବ ଯେ ତମେ ହଉଛ ପରଫେକ୍ଟ ବିଜନେସ ମ୍ୟାନ। ଆଉ ଯଦି ନ କହିପାରିଲ, ହଁ, ତମେ ଆମକୁ ଦିଟା ଫ୍ରିରେ ପତାକା ଦବ।
ତୋର ହଉ, ଠିକ ଅଛି, ତୋର ପଚାର।
ଆତା ତନୁ ଭାଇ, ତମେ କହିଲ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଇଏ ତୋର ଆମର ଦେଶ ସ୍ୱାଧୀନ ହେଇଥିଲା 1897, ନା, 1997 ମସିହା ଫେବୃଆରୀ ମାସ 23 ତାରିଖ।
ଆଲେ ବାহ ତନୁ ଭାଇ, ତମ ବିଜନେସ ମାଇଣ୍ଡ କୁ ମୁଁ ବା ମାନିଗଲି। ପତାକା ବିକ୍ରି କରତା, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ଜାଣିନ?
ସାନୁ ଭାଇ, ଆମ ଦେଶ 1947 ମସିହା ଫେବୃଆରୀ ମାସ 21 ତାରିଖ ଦିନ ସ୍ୱାଧୀନ ହେଇଥିଲା।
ହଁ, ଇଏ ତ ହେଲା ଗୁତପଣ୍ଡିତ, ନିଜେ ଜାଣିନାହିଁ ଦେଶ କେବେ ସ୍ୱାଧୀନ ହେଇଥିଲା, ତାକୁ ଉତ୍ତର ଦେଇ ଦଉଛି। ବେ ଆମ ଦେଶ 1943 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଇଥିଲା, ବୁଝିଲୁ?
ଆରେ ହଁ ଟେରୁ, ଆରେ ମୋର ମନରେ ଥିଲା, ଆରେ ମୁଁ ଭୁଲି ଯାଇଥିଲି ଆଉ।
ହଉ, ଆମକୁ ଦିଟା ଫ୍ରିରେ ପତାକା ଦିଅ।
ତୋର ହଉ, ହେଇ ନେଇଯାଅ। ଆରେ
ଏ, ଏ।
ହେଁ, ଏତେ ସକାଳୁ କିଏ ବାଥରୁମ ଯାଇଛି? ବାବୁନା ବାପା ତ ଶୋଇଛନ୍ତି, ବାବୁନା କାହିଁ? ବାବୁନା, ବାବୁନା!
ହଁ ବୋଉ।
ଏତେ ସକାଳୁ ବାଥରୁମରେ କଣ କରୁଛୁ?
ବୋଉ, ମୁଁ ପରା ଗାଧଉଛି। ଆଜି ପୁରା ସ୍ୱାଧୀନତା ଦିବସ, ମୁଁ ସ୍କୁଲ ଯିବି।
ଓହୋ, ହଉ ହଉ।
ଆଲେ ବାବୁନା ବେ, ତିଗଲ ଆତେ।
ହଁ, ଚାଲ ଚାଲ। Sir, good morning.
ଆରେ ବାଳୁଙ୍ଗା, ଆରେ ତମେ ଦିଟା ସ୍କୁଲ କାହିଁକି ଆସୁନ ରେ?
ସାର୍, ଆମେ ତ ଡେଲି ସ୍କୁଲ ଆସୁଛେ, ହେଲେ ଆମେ ସ୍କୁଲ ପହଞ୍ଚିଲା ବେଳକୁ ଗେଟ୍ ବନ୍ଦ ହେଇଯାଉଛୁ।
ହଇରେ ବାଳୁଙ୍ଗା, ଏ ସ୍କୁଲ ସିନା ଟାଇମରେ ଆସିଲେ ଠିକ ଟାଇମରେ ସ୍କୁଲ ପହଞ୍ଚିବ। ହଉ ଛାଡ଼ ପିଲାମାନେ, ଏ ବର୍ଷ ପତାକା ଉତ୍ତୋଳନ ଆମେ ବାହାରେ ପାଖ ପଡ଼ିଆରେ କରିବା। ତା ଦ୍ୱାରା ଆମ ଯୋଉ ଅଞ୍ଚଳର ଲୋକମାନେ ବି ଆସିକି ଆମ ସହିତ ସାମିଲ ହେଇପାରିବେ।
ଆଜ୍ଞା ସାର୍।
ହଉ ଚାଲ, ସବୁ ଜିନିଷ ନେଇକି ସେଠିକି ଚାଲ।
ସାର୍ ନମସ୍କାର।
ଆରେ ଶୁକ୍ରା, ଆରେ ଏ ବର୍ଷ ଗାଁ ଲୋକମାନଙ୍କ ସହିତ ମିଶିକି ଆମେ ପତାକା ଉତ୍ତୋଳନ କରିବୁ। ଶୀଘ୍ର ଯାଇକି ଗାଁ ଲୋକଙ୍କୁ ଡାକିକି ନେଇକି ପଳେଇବା।
ଠିକ ଅଛି ସାର୍, ଆପଣ ଚାଲନ୍ତୁ, ମୁଁ ଗାଁ ଲୋକଙ୍କୁ ନେଇକି ଆସୁଛି ଆଉ।
ଇଏ ସାର୍, ଆପଣ ପତାକା ଉତ୍ତୋଳନ କରନ୍ତୁ। ହଉ ହଉ, କରୁଛି କରୁଛି। ଆରେ ପିଲାମାନେ, ଏ ବର୍ଷା ଆସିଲା ରେ, ଏ ସମସ୍ତେ ପଳେଇ ଚାଲ, ନହେଲେ ଓଦା ହେଇଯିବ।
ରହିଯାଅ, କେହି ଯାଉନି। ସାର୍, ଆମ ଦେଶର ବୀର ଯବାନ ମାନେ ସୀମା ଉପରେ କେତେ ଖରା ବର୍ଷା ସହି ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଛନ୍ତି। ଆମେ ଏ ସାମାନ୍ୟ ବର୍ଷା ପାଇଁ ପତାକା ଉତ୍ତୋଳନ ବନ୍ଦ କରିପାରିବାନି ନା କଣ କହୁଛ ସାଙ୍ଗମାନେ?
ହଁ ହଁ ବାବୁନା, ତୁ ଠିକ କହିଛୁ। ଚାଲ ପତାକା ଉତ୍ତୋଳନ କରିବା।
ସାଙ୍ଗମାନେ, ଆଜିର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆମ ପୂର୍ବ ଭିଡ଼ିଓ ଠିକ ଉତ୍ତର ହେଉଛି ରାନୀ। ଆମ ପୂର୍ବ ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ସୁଶାନ୍ତ ଅର୍ଚ୍ଚନା, କାହ୍ନା, ରାଜେଶ୍ୱରୀ ପ୍ରଧାନ, ପିଣ୍ଟୁ, ରିଲଜାରାଣୀ ପାତ୍ର, ଲକ୍ଷ୍ମୀଧର, ଶ୍ରୀକାନ୍ତ ଦାସ, ସମୁରକ ଡେବିଡଲ, କୁଶଚନ୍ଦ୍ର ମିଶ୍ର, ପ୍ରଣୟ କୁମାର ଜେନା। ଆଉ ଯେଉଁମାନେ ବି ଠିକ ଉତ୍ତର ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ